ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ତ ଆଜିର ସକାଳ ଚା ଷ୍ଟାର୍ଟ କରିବା। ତ ଏଇଠି ହଜବେଣ୍ଡଙ୍କ ପାଇଁ ଚାହା ବସେଇ ଦେଇଛି, ଅଦା ଆଉ ତେଜପତ୍ର ପକେଇକି। ଥଣ୍ଡା ଦିନରେ ଚାହା ପିଇବାର ମଜା ହିଁ ଅଲଗା। ଆଉ ଯେଉଁମାନେ ଚାହା ପିଅନ୍ତି, ସେମାନେ ହିଁ ଜାଣିଥିବେ ଚାହାର ମଜା। ମୁଁ ତ ଚାହା ପିଏନି, ବହୁତ ରେୟାର ଚାହା ପିଏ, ବହୁତ କମ୍। ଆଉ ଥଣ୍ଡା ଦିନରେ କେବେ କେମିତି ଟିକେ ପିଇଦିଏ, ନହେଲେ ନାହିଁ। ତ ଏଇଠି ଚା ବସେଇ ଦେଇଛି ଆଉ ଏଇଠି ଆୟୁଷ ପାଇଁ ସିମେଇ ବନଉଛି। ତ ସ୍କୁଲ ସେ ଖାଇକି ଯିବ। ତ ଆୟୁଷକୁ ଖୁଆଇ ପିଏଇକି ରେଡ଼ି କରିଦେଲି। ଏଇଠି ସେ ସ୍କୁଲ ଯିବା ପାଇଁ ବାହାରୁଛି। ତ ଏବେ ସେ ସ୍କୁଲ ଯିବ ଆଉ ସିଏ ଗଲା ପରେ ହିଁ ବାକି ସବୁ କାମ ମୋର ଷ୍ଟାର୍ଟ ହେବ। ତ ଆୟୁଷକୁ ଏଇଠି ବାଏ କହିଦେଲି। ତାପରେ ମୁଁ ପଳେଇ ଆସିଲି ଘର କାମ କରିବା ପାଇଁ। ତ ଏଇଠି କପଡ଼ା ଧୋଇବା ପାଇଁ ପକାଇଦେଲି ୱାସିଂ ମେସିନ୍ରେ। କପଡ଼ା ତାର ଧୁଆ ଚାଲିଥିବ, ମୋର ବି କାମ ଚାଲିଥିବ। ତାପରେ ଏଇଠି ବେଡ଼ରୁମ୍ ପଳେଇ ଆସିଛି। ବେଡ଼ରୁମ୍ରେ ଗୋଟେ ରେକ୍ ଅଛି। ରେକ୍ରେ ମାନେ ବହୁତ ସାରା ଜିନିଷ ସେଇଠି ରଖାହେଇଛି, ଯେମିତି ଡେଲି ୟୁଜ୍ରେ ଆମର ଦରକାର ଜିନିଷ ଗୁଡ଼ା ରଖାହେଇଛି, ଯେମିତି ପେନ୍ ଷ୍ଟାଣ୍ଡ ଅଛି, ଘଣ୍ଟା ଆଉ ୱାଚ୍, ଏସବୁ ମେଡ଼ିସିନ ପତ୍ର ସବୁ ଏଇଠି ମୁଁ ରଖିଛି। ତ ମେଡ଼ିସିନ ଗୁଡ଼ା ଦେଖୁଥିଲି ସେଇଠି, ଅନନେସେସରି ଯେଉଁ ମେଡ଼ିସିନ ଗୁଡ଼ା ଅଛି, ତାକୁ ମୁଁ ଏବେ ଫୋପାଡ଼ି ଦେବି, କାରଣ ଥରେ ୟୁଜ୍ କଲା ପରେ ମୁଁ ସେ ମେଡ଼ିସିନକୁ ଆଉ ପରେ ଆଉ ୟୁଜ୍ କରେନି, ୟୁଜ୍ କରିବା ବି କଥା ନୁହଁ। ତ ସେଇଥିପାଇଁ ମୁଁ ଏଗୁଡ଼ା ସବୁ କାଢ଼ି ଦେଉଛି। ଅନନେସେସରି ଜିନିଷ ଯେଉଁ କାଗଜ ଯାହା ବି ଅଛି, ଯେଉଁ କାଗଜ ଗୁଡ଼ା ୟୁଜ୍ ହେଉନି କି ଯାହା ବି, ତ ସେଗୁଡ଼ାକୁ ଏବେ ମୁଁ ଫୋପାଡ଼ି ଦେବି। ତ ଭଲସେ କ୍ଲିନ୍ କରିଦେବି ୟାକୁ। ଆଉ ଜଣେ ଭିଉଅର୍ସ ମୋର କମେଣ୍ଟ କରିଥିଲେ ମୋତେ କି ତମେ ରେଣ୍ଟ ଘରେ ରହୁଛ କି କ'ଣ, ମୋତେ ପଚାରିଥିଲେ। ତ ଯେଉଁମାନେ ମୋର ରେଗୁଲାର ଭିଡ଼ିଓ ଦେଖୁଛନ୍ତି ଷ୍ଟାର୍ଟିଂରୁ, ସେମାନେ ଜାଣିଛନ୍ତି। କିନ୍ତୁ ଯେଉଁମାନେ ନୂଆ ନୂଆ ମୋ ସହିତ ଯୋଡ଼ି ହେଇଛନ୍ତି, ଯେଉଁମାନେ ନୂଆ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ମେ ବି ସେମାନେ ଜାଣିନାହାନ୍ତି। ତ ଏଇଟା ଆମ ଘର କି ରେଣ୍ଟ ଘର, ସେଇଟା ମୁଁ ମୋ ଲାଷ୍ଟ ମାନେ ପୁରୁଣା ଭିଡ଼ିଓରେ କହିଥିବି। କିନ୍ତୁ ଯିଏ ମୋର ମୋତେ କମେଣ୍ଟ ଦେଇଛନ୍ତି, କିଛି ଦିନ ତଳେ ଗୋଟେ କମେଣ୍ଟ ଆସିଥିଲା, ମୋତେ ପଚାରିଥିଲେ କି ରେଣ୍ଟରେ ରହୁଛ କି କ'ଣ। ତ ହଁ, ଆମେ ରେଣ୍ଟରେ ରହୁଛୁ। ଏଇଟା ଭଡ଼ା ଘର ଆଉ ଆମ ନିଜ ଘର ନୁହଁ। ତ ଭଗବାନଙ୍କ ଇଚ୍ଛା ହେଲେ ନିଜ ଘର ବି ବହୁତ ଜଲ୍ଦି ହେବ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ରହିଥାଉ। ତାପରେ ସନ୍ଧ୍ୟାରେ ଆମେ ପଳେଇ ଆସିଲୁ ମାର୍କେଟ, କାରଣ ମୋ ଚପଲ ହଜିଗଲାଣି। ଏ 15 ଦିନ ଭିତରେ ମାନେ ମୋର 2ଥର ଚପଲ ହଜିଲାଣି। ଆଉ ଏଇ ଚପଲ ହଜିବା କଥା ମୁଁ ୟୁଟ୍ୟୁବରେ କହିନଥିଲି, ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲି। ଇନଷ୍ଟାଗ୍ରାମରେ ମୋତେ ବହୁତ ସାରା କମେଣ୍ଟ ଆସିଥିଲା କି ଦିଦି, ତୁମ ଶୁଭ ଟାଇମ୍ ଷ୍ଟାର୍ଟ ହେଇଗଲା ଆଉ ତୁମ ଗ୍ରହ ସବୁ କଟିଗଲା। ତ ମୁଁ ବହୁତ ଖୁସି ହେଇଗଲି, ଯାହା ହଉ ଗ୍ରହ କଟିଗଲା, ଭଲ କଥା। ଥରେ ଚପଲ ଚୋରି ହେଲା, ଠିକ୍ ଅଛି। ସେଇଟା ବି ମୋର ନୂଆ ଚପଲ ଥିଲା, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଯେଉଁଟା ଚପଲ ମୋର ଚୋରି ହେଲା। ତାପରେ ପୁଣି ଏବେ କିଛି ଦିନ ହେଲା ମୁଁ ଯାଇଥିଲି ଜଗନ୍ନାଥ ମନ୍ଦିର କୋଇଲନଗରର, ମୋ ସାଙ୍ଗର ନିର୍ବନ୍ଧ ଥିଲା। ତ ଚପଲ ଖୋଲିକି ଯାଇଛି, ପୁରା ନୂଆ ଚପଲ ପିନ୍ଧିକି ଯାଇଛି। ଆଉ ଆସିଲା ବେଳକୁ ସେ ଚପଲ ଆଉ ନଥିଲା। ମାନେ ସତରେ ଏତେ ବଡ଼ କୋଇନ୍ସିଡେଣ୍ଟ ମୋ ସହିତ ହେଲା, ମାନେ 15 ଦିନ ଭିତରେ 2 ହଳ ନୂଆ ଚପଲ ହଜିଲା। ମାନେ ଏଇଟା କ'ଣ ମୁଁ ନିଜେ ବି ଜାଣିପାରିଲିନି। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, ମେଡ଼ିକାଲରେ ଚୋରି ହେଲା ଠିକ୍ ଅଛି, ପୁଣି ମନ୍ଦିରରେ ବି ଚୋରି ହେଇଗଲା। ଆଉ କ'ଣ କରିବା? ଯେଉଁମାନେ ବି ଚପଲ ଚୋରି କରୁଛନ୍ତି, ପ୍ଲିଜ୍ ଏମିତି କାମ କରନ୍ତୁନି। ଆଉ ବହୁତ ଜଣ କ'ଣ କରନ୍ତି, ଅନ୍ୟ ଚପଲ ପିନ୍ଧିକି ପଳେଇ ଆସନ୍ତି, କିନ୍ତୁ ମୋତେ ଭଲ ଲାଗିଲାନି। ମୁଁ ଖାଲି ପାଦରେ ଆସିଲି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ବି ମୁଁ ଖାଲି ପାଦରେ ଆସିଥିଲି ଆଉ ମନ୍ଦିରରେ ବି ମୁଁ ଖାଲି ପାଦରୁ ଆସିଲି। ତାପରେ ଚପଲ କିଣିଲା ପରେ ଆମେ ପଳେଇ ଆସିଲୁ ଚାଉମିନ ଖାଇବା ପାଇଁ। ବହୁତ ଦିନ ହେଲାଣି ମୁଁ ଚାଉମିନ ଖାଇନଥିଲି, ତ ବହୁତ ଇଚ୍ଛା ହେଲା। ତ ଏଇଠି ଚାଉମିନ ଆସିଯାଇଛି। ଏବେ ଚାଉମିନ ଖାଇଲା ପରେ ଆମେ ରିଟର୍ଣ୍ଣ ଘରକୁ ଆସିଗଲୁ। ଆଉ ତାପରେ କିଛି ବି ଭିଡ଼ିଓ ସୁଟ୍ କଲିନି। ତାପରେ ଏଇଟା ନେକ୍ସଟ ଡେ ଭିଡ଼ିଓ। ତ ନେକ୍ସଟ ଡେ ଆମେ ଯାଇଥିଲୁ ଆମ ଘରକୁ ମୋ ମମି ବାବାକୁ ଆଣିବା ପାଇଁ, ପିକ୍ କରିବା ପାଇଁ। ବ୍ୟାଙ୍କ ଯିବାର ଥିଲା ଆମକୁ, ବ୍ୟାଙ୍କରେ ଟିକେ କାମ ଥିଲା ବାପାଙ୍କର, ତ ସେଥିପାଇଁ ତାଙ୍କୁ ନେଇକି ଯାଇଥିଲୁ ଆମେ। ଏଇଠି ମୋ ବାପା ଜବ୍ କରୁଥିଲେ 6 ନମ୍ବର ସେଣ୍ଟ୍ରାଲ ବ୍ୟାଙ୍କରେ। ଏବେ ତ ବାପା ରିଟାୟାର୍ଡ଼ ହେଇଯାଇଛନ୍ତି। ତ ଏଇଠି କିଛି କାମ ଥିଲା ବ୍ୟାଙ୍କର, ତ ସେ କାମ ଆମେ ସାରିଲୁ, ପୁଣି ତାଙ୍କୁ ନେଇକି ଆମେ ଘରେ ଛାଡ଼ିଦେଲୁ। ତାପରେ ରାସ୍ତାରେ ଆସିଲା ବେଳେ ଏଇଠି ମୋ ସ୍କୁଲ ଦେଖାଗଲା। ମୁଁ ଏଇଠି ପାଠ ପଢ଼ୁଥିଲି। ତ ବହୁତ ଦିନ ପରେ ମୋ ସ୍କୁଲକୁ ଦେଖିକି ମୋତେ ବହୁତ ଭଲ ଲାଗିଲା। କିନ୍ତୁ ସ୍କୁଲ ଏବେ ବନ୍ଦ ହେଇଗଲାଣି ଆଉ ସ୍କୁଲ ଏବେ ନାହିଁ ମୁଁ ଶୁଣିଥିଲି। ତ ଚାଲନ୍ତୁ, ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ।
ଆଉ ପୁଣି ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। ସେଥିଯାଏ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।